ଦାଦାଗିରି କରୁନୁ, ଦାଦାଗିରି କରିବା, ମୁଁ ତ ଦାଦାଗିରି କରିବି, ସମ୍ଭାଳି ପାରିବେନି ଜୀବନରେ।
ଆମେ ଯେବେ ଷ୍ଟ୍ରାଇକ୍ କଲୁ, ନୋଟିସ୍ ଲେଖୁଛନ୍ତି, ଆଜି ନୋଟିସ୍ କାହିଁ?
ନୋଟିସ୍ କାହିଁ?
ଆକ୍ଚୁଆଲି ଜିନିଷଟା ହେଉଛି, ଏମସିଏଲ୍ର ନିୟମ ଅନୁଯାୟୀ HPC ୱେଜେସ୍ରେ ଯେଉଁ ପିଲାମାନେ ଦରମା ପାଉଛନ୍ତି, ତାଙ୍କର ଏମସିଏଲ୍ର ଯେଉଁ ନିର୍ଦ୍ଧାରିତ ଅଛି 8.33ରେ ବୋନସ୍ ପେମେଣ୍ଟ ସମସ୍ତଙ୍କୁ ପ୍ରଦାନ କରିବା କଥା। କମ୍ପାନୀ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ 8.33ରେ କୌଣସି ୱାର୍କରକୁ ବୋନସ୍ ପେମେଣ୍ଟ କରିନାହାନ୍ତି। ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଆଜି ଧାରଣା ଦିଆହେଇଥିଲା। ଯେହେତୁ ଆମକୁ ବର୍ତ୍ତମାନ ସନ୍ତୋଷଜନକ ଉତ୍ତର ମିଳିନାହିଁ କି ପିଲାମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ମିଳିବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଏ ଧାରଣା ଦିଆଯାଇଛି। ଆଜି ସକାଳୁ ଆରମ୍ଭ ହୋଇଯାଇଛି ଆଜ୍ଞା। ଆଜ୍ଞା।
ଗୋଟେ କଥା, ଅପରପକ୍ଷରେ ସେ ଚଲେଇବା ପାଇଁ ଚଲାଉଛନ୍ତି, ପ୍ଲସ୍ ଆପଣ ବନ୍ଦ କରୁଛନ୍ତି, ତା ଭିତରେ ସମାଧାନର ବାଟ?
ଆମେ ଆଜ୍ଞା ୟା ଆଜି 12ଟା 12:30 ବେଳେ ବି ଯେତେବେଳେ ଆମେ ସକାଳୁ ବନ୍ଦ କରିଥିଲୁ, 12ଟା 12:30 ବେଳକୁ ଆମକୁ MCL କର୍ତ୍ତୃପକ୍ଷ ଆମକୁ ଏକ ବୈଠକ ଡକେଇଥିଲେ, ଯେଉଁଟାକି ତାଙ୍କ ଆମ ତ୍ରିପାକ୍ଷିକ ଗୋଟେ ବୈଠକ ଆଲୋଚନା ହେଇଥିଲା। ସେ ବି ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ଡକେଇଥିଲେ, କିନ୍ତୁ କଣ୍ଟ୍ରାକ୍ଟର ବି ଆଜ୍ଞା ସାଟିସ୍ଫାକ୍ସନ୍ ଆନ୍ସର୍ ଦେଇପାରି ନାହାନ୍ତି, ଯେଉଁଟାକି MCLର ନିୟମ ଅଛି 8.33ରେ ବୋନସ୍ ପ୍ରଦାନ କରିବା କଥା, ସେଇ ହାରରେ ପ୍ରଦାନ କରିନାହାନ୍ତି। MCL କର୍ତ୍ତୃପକ୍ଷ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ MCLର କ୍ରାଇଟେରିଆରେ ଯେଉଁ ଅଛି 8.33ରେ ସମସ୍ତଙ୍କୁ ବୋନସ୍ ରାଶି ପ୍ରଦାନ କରିବା କଥା, ସେଇ ରାଶି ବି ବର୍ତ୍ତମାନ ସୁଦ୍ଧା ବି ପିଲାମାନଙ୍କୁ ପ୍ରଦାନ କରିନାହାନ୍ତି। ଯେହେତୁ ଖଣି ଖାଦାନ ଆପଣମାନେ ଜାଣିଛନ୍ତି, ଆପଣ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି, ହଜାର ହଜାର ଠିକା ଶ୍ରମିକମାନଙ୍କ ଯୋଗୁଁ MCLରେ ପ୍ରଡକ୍ସନର 85% ଭୂମିକା କଣ୍ଟ୍ରାକ୍ଚୁଆଲ ବେସିସରେ ପିଲାମାନେ କରୁଛନ୍ତି। ଯେହେତୁ
ଏବେ ପ୍ରଶ୍ନ ଉଠୁଛି, ଅପରପକ୍ଷ କହୁଛି ବିନା ନୋଟିସରେ ଆପଣ ବନ୍ଦ କରୁଛନ୍ତି।
ୟା ପୂର୍ବରୁ ବି ଆଜ୍ଞା ନୋଟିସ୍, ପୂର୍ବ ନୁହେଁ, ବାରମ୍ବାର ବି ଅବଗତ କରାଯାଇ ଆଜ୍ଞା ସାର୍। ଯେହେତୁ ମୁଁ ଆଡ଼ଭାଇଜର ହିସାବରେ କହୁଛି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘର, ଯଦି କହିବେ ମୁଁ ସବୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘର, ସେ ଆପଣଙ୍କୁ ଯେଉଁ ଆପଣ ଦସ୍ତାବିଜ ମାଗୁଛନ୍ତି ସେ ଆପଣଙ୍କୁ ଦେଖେଇବେ ଆଜ୍ଞା।
ମୁଁ ବି ଆଜି ଯାକେ ଜାଣିପାରୁନି ଯେ ମାଇନ୍ସ କୋଉଥିପାଇଁ ବନ୍ଦ ହେଇଛି। ଯଦି ମାଇନ୍ସର ଗୋଟେ ରୁଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଗୋଟେ ନିୟମ ବନା ହେଇଛି, ନିୟମ ଭିତରେ ଆମେ ସବୁ ବନ୍ଧା। ଆମେ ବି ଟେଣ୍ଡର କାମ କରୁଛୁ, NIT କାମ କରୁଛୁ। ଏଇ ଟେଣ୍ଡରର ମାନେ ଆମେ ବି ଜାଣିପାରୁନୁ ଯେ ଆଜି କୋଉଥିପାଇଁ ମାଇନ୍ସ ବନ୍ଦ ହେଇଛି। ମୋର ଗୋଟେ ବ୍ୟକ୍ତିଗତ ହିସାବ ନାହିଁ, ଏଇଟା ମୋ ପଞ୍ଚାୟତ ବି ପଚାରୁଛି, ମାଇନ୍ସ କୋଉଥିପାଇଁ ବନ୍ଦ? ମୋ ପଞ୍ଚାୟତରେ MCL ଆଜି ଡେଟ୍ରେ ଲିଙ୍ଗରାଜ, ଭୁବନେଶ୍ୱରୀ, ଅନନ୍ତ, ଜଗନ୍ନାଥ ମୋ କଣ୍ଢାଳ ପଞ୍ଚାୟତ ଭିତରେ ଚାଲୁଛି। ଏଇ ଷ୍ଟ୍ରାଇକ୍ ନା କାହାର ବ୍ୟକ୍ତିଗତ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ନା କୋଉଥିପାଇଁ କରିଛନ୍ତି ମୁଁ ବି ଜାଣିନି। ମୁଁ ଯେତେବେଳେ ପ୍ରଶାସନ ହଉ ଯେକୌଣସି MCL ଡିପାର୍ଟମେଣ୍ଟକୁ ପଚାରୁଛି ଯେ କୋଉଥିପାଇଁ ଷ୍ଟ୍ରାଇକ୍ ହେଇଛି, MCL ବାଲା ବି କିଛି କହିପାରୁନାହାନ୍ତି। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ନ୍ୟୁଜ୍ ଅଛି ନା କେନ୍ଦ୍ର ସରକାର ପାଖରେ, କାହା ପାଖରେ ନ୍ୟୁଜ୍ ନାହିଁ। ଏ ବ୍ୟକ୍ତିଗତ ଲୋକ କିଏ କୋଉଥିପାଇଁ ଷ୍ଟ୍ରାଇକ୍ କରିଛି, ମାନେ କିଛି ତାର ସ୍ୱାର୍ଥ ପାଇଁ କରିଛି? ଭାଇ, ଆମର କିଛି ମତଲବ ନାହିଁ ଏଠାରେ। ଆମର ଯେହେତୁ ମୋ ଭାଇ, ମୁଁ ମୋ ଜମି ଯାଇଛି ଏ ପଞ୍ଚାୟତରେ, ମୋ ଗାଡ଼ି ଘୋଡ଼ା ଚଲାଉଛି, ଆମେ ଚଲେଇବୁ। ଷ୍ଟ୍ରାଇକ୍ କିଏ କରିଛି ତାର ଆମେ ଯେତେବେଳେ ଆମେ ବି ଚିଠି କାଲି ଦେବୁ, କାଲି ସକାଳ ପାଇଲେ 10ଟା ଟାଇମରେ ଆମେ କେନ୍ଦ୍ର ରାଜ୍ୟକୁ ଚିଠି ଦେବୁ, ଆମେ କଣ୍ଟ୍ରାକ୍ଟ ହିସାବରେ ପଞ୍ଚାୟତ ହିସାବରେ ବି ଦେବୁ। ଯେହେତୁ ଆମ ନିଜ ପଞ୍ଚାୟତ ଚାଲିଛି, ମୋତେ ବି ଆଜି ଯାକେ ମାନେ ଗୋଟେ ମାନେ ମୋତେ ଏତେ ଖରାପ ଲାଗୁଛି ଯେ ଗୋଟେ ପଞ୍ଚାୟତର ମାନେ ନା ନୋଟିସ୍ ନା କ'ଣ କିଛି ବି ନାହିଁ, ନା କେନ୍ଦ୍ର ନା ରାଜ୍ୟ କାହାକୁ ନୋଟିସ୍ ନ ଦେଇ ବ୍ୟକ୍ତିଗତ ହିସାବରେ ନିଜର ସ୍ୱାର୍ଥ ଆଦାୟ କରିବା ପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି।
କଣ ନିୟମ ଅଛି ଆଜ୍ଞା? NIT କହୁଥିଲେ କଣ?
NITରେ ରୁଲ୍ ଅଛି ଯେ CMPF ପାଇଁ ଡ୍ରାଇଭରମାନଙ୍କୁ ମୁଁ ଯେତେବେଳେ ପଚାରିଲି କାହିଁକି ବନ୍ଦ କରିଛ, NIT rule କହୁଛି ଯେ ଆମର PF ଦେବା ପାଇଁ ଦଶହରା ପୂର୍ବରୁ ନହେଲେ କାଳୀ ପୂଜା ପୂର୍ବରୁ ଯେକୌଣସି ମାନେ ଅର୍ଗାନାଇଜର ଷ୍ଟ୍ରାଇକ୍ ନୋଟିସ୍ ଦେବ, ନୋଟିସ୍ ଦେଲା ପରେ ହିଁ କମ୍ପାନୀ ବାଲା କରିବେ। ଆଗରୁ କ'ଣ ହେଉଛି, ନୋଟିସ୍ ଥିଲା, ନୋଟିସ୍ ଆସିଲା ପରେ ଡିସିସନ୍ ହେଉଥିଲା। ଇଏ ଗୋଟେ ବ୍ୟକ୍ତିଗତକୁ ନେଇଯାଇଛନ୍ତି, ମାନେ ଏଇ ଯେଉଁ ଲିଙ୍ଗରାଜ ହଉ, ଭୁବନେଶ୍ୱରୀ ହଉ, ଅନନ୍ତ ହଉ, ବ୍ୟକ୍ତିଗତକୁ ନେଇଯାଇଛନ୍ତି। କିଛି ଚାନ୍ଦା କଲେକ୍ସନ୍ କରିବା ପାଇଁ ହଉ, ଲୋକାଲ ଲୋକଙ୍କଠୁ କିଛି ଚାନ୍ଦା କଲେକ୍ସନ କରିବେ। ଏମାନେ ନିଜ କଥା ବୁଝାଇଛନ୍ତି, ବ୍ୟକ୍ତିଗତ ବୁଝାଇଛନ୍ତି ଭାଇ। ଆମର ଏନ୍ଆଇଟି କହୁଛି ଯେ ଆମର ସିଏମ୍ପିଏଫ୍ ହଉ, ଷ୍ଟାଫ୍ ମାନଙ୍କର ହଉ, 8.33ରେ ଆମର ପେମେଣ୍ଟ ହବ। କମ୍ପାନୀର ପେମେଣ୍ଟ ବି ଆମେ ପିଏଫ୍ ଯେତିକି ଆମର ବୋନସ୍ ଦେବୁ। ଆମର ଏନ୍ଆଇଟି ରୁଲ୍ କହୁଛି ଯେ ଆମର ଏମସିଏଲ୍ରେ ଯେତିକିଟା ଆଟେଣ୍ଡାନ୍ସ ପଡ଼ିଥିବ, 26ଟା ହାଜିରି ଭିତରେ ଇଏ ନିୟମ ଆସୁଛି। 26ଟା ଉପରେ ହେଲେ ତମେ ଓଟିରେ ଯିବ। 26 ହାଜିରି ପରେ ଏନ୍ଆଇଟିର ରୁଲ୍ କହୁଛି 8.33, ତମର ପିଏଫ୍ ଯାହା ପାଉଥିବ ସେଇ ନିୟମ ଭିତରେ ଅଛି। ଇଏ ନିୟମ ବାହାରେ ଏମାନେ ବନ୍ଦ କରିଛନ୍ତି। କୋଉଥିପାଇଁ ବନ୍ଦ କରିଛନ୍ତି ମୁଁ ବି ଜାଣିନି, ସେ ପ୍ରଶାସନ କହିବେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଭାଇ ଜମିବାଡ଼ି ଯାଇଛି, ମୋ ଗାଁର ଜମି ଗଲା, ପ୍ରଜା ମୁହିଁ ଗାଡ଼ି କାହିଁକି ଚାଲିବ ନାହିଁ? ଏମସିଏଲ୍ କୋଉଥିପାଇଁ ବନ୍ଦ କରିଛି, କୋଉଥିପାଇଁ ମାଇନ୍ସ ଚାଲୁନି, ବନ୍ଦ ରହିଛି, ତାର ପ୍ରତିଶ୍ରୁତି କିଏ ଦବ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦବ ନା କେନ୍ଦ୍ର ଦବ ନା ଏମସିଏଲ୍ ଦବ, କିଏ ଦବ?